ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ରିମା, ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଆମେ ବାହାରିଲୁ ପୁରୀ। ପୁରୀ ଯିବା ପାଇଁ ଆମେ ଆସି ଠିଆ ହେଇଯାଇଛୁ ରୋଡ଼ ଉପରେ। ରୋଡ଼ରୁ ବସ୍ ଧରି ଆମେ ସିଧା ଯିବୁ କଟକ ବସଷ୍ଟାଣ୍ଡ। କିନ୍ତୁ ଏଠି ଚଣ୍ଡିଖୋଲ ପାଖରେ ଟିକେ ବସ୍ ରହିଲା। ଆମେ ଟିକେ ଖାଇବା ପାଇଁ ବାହାରକୁ ଗଲୁ। ସେଇଠି ଆମ ଝିଅ ପୁଅ ମିଶି ଟେଙ୍ଗେ ଟେଙ୍ଗେ ଗୀତରେ ବଢ଼ିଆ ମସ୍ତ ଗୋଟେ ଡ୍ୟାନ୍ସ କଲେ ବସ୍ ଭିତରେ। ତାପରେ ଟିକେ ମଜାମସ୍ତି କରି ଆମେ ପହଞ୍ଚିଗଲୁ କଟକ ବସଷ୍ଟାଣ୍ଡରେ। କଟକ ବସଷ୍ଟାଣ୍ଡ ଏତେ ସୁନ୍ଦର ଭାବରେ କରିଛି। ଆମେ ଚାଲିଲୁ ପ୍ଲାଟଫର୍ମ ନମ୍ବର 5କୁ, କାରଣ ପୁରୀର ଯେକୌଣସି ବସ୍ ପ୍ଲାଟଫର୍ମ ନମ୍ବର 5ରେ ହିଁ ଥାଏ। ତ ଆମେ ପ୍ଲାଟଫର୍ମ ନମ୍ବର 5ରେ ଯାଇ ଟିକେ ଫ୍ରେଶ୍ ହେବା ପାଇଁ ୱାସରୁମ୍ ଗଲୁ। ୱାସରୁମ୍ ଆସିଲା ପରେ ଆମେ ଚାଲିଲୁ ଏସି ବସ୍ ପାଖକୁ। ଏସି ବସ୍ ପାଖେ ଯାଇ ଦେଖିଲୁ ଆମ ପିଇସା ଫାଷ୍ଟରୁ ଯାଇ ବସ୍ ଭିତରେ ବସି ଯାଇଛନ୍ତି। ତାଙ୍କ ପଛେ ପଛେ ନିତୁ, ମୁଁ, ଏଲି, ଗେଲି, ପୁରା ଆମର ଯେଉଁ ସିଷ୍ଟର ମାନେ ଗ୍ୟାଙ୍ଗ ଗୋଟେ ଥିଲା, ଯେଉଁ ଯାଇଥିଲୁ ପୁରୀ ବୁଲିବା ପାଇଁ, ସବୁ ଯାଇକି ବସ୍ ପାଖରେ ପହଞ୍ଚିଗଲୁ। ଜଣ ଜଣ କରି ଆମେ ବସ୍ ଭିତରକୁ ଯାଇ ପୁରା ସିଟ୍ରେ, କନଫର୍ମ ସିଟ୍ ଯେଉଁଟା, ମାନେ ଆମକୁ ଯେଉଁଟା ସେଫ୍ଟି ଲାଗିଲା, ମାନେ ଭଲ ଲାଗିଲା, ସେଇ ସିଟ୍ରେ ଆମେ ଯାଇକି ବସିଗଲୁ। ତାପରେ ପୁଣି ଟିକେ ବସ୍ ଭିତରେ ଗୀତ, ନାଚ, ମସ୍ତି କରି କରିକା ଯାଇକି ପହଞ୍ଚିଗଲୁ ଆମେ ପୁରୀର ବସ୍ ଷ୍ଟାଣ୍ଡରେ। ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଲା ପରେ ସେଠୁ ବି ଯିବା ଦୁଇଟା ବସ୍ରେ ହିଁ ଆମେ ଗଲେ। ତିନିଟା ବସ୍ ଆମେ ଚେଞ୍ଜ କରିକି ଗଲେ। ପୁରୀରେ ପୁରା ଯେଉଁ ସୁନ୍ଦର ସୁନ୍ଦର ଖଜା ବିକ୍ରି ହେଉଥିଲା ନା, ଆମ ପାଟିରୁ ଖାଲି ଲାଳ ବୋହି ପଡ଼ୁଥିଲା ସେ ଖଜାକୁ ଦେଖିକି। ପୁରା ବାହାରେ ବସ୍ ଷ୍ଟାଣ୍ଡରେ, ମନ୍ଦିର ପାଖରେ, ଆମେ ତ ମନ୍ଦିର ପାଖକୁ ଯାଇନଥିଲୁ, ବସ୍ ଷ୍ଟାଣ୍ଡରୁ ଓହ୍ଲେଇଲା ପରେ ଯେଉଁ ଖଜା ପୁରା ଫୁଲ୍ ବୋବାଲ ହେଇଗଲା ତାକୁ ଦେଖିକି। ଆଉ ସେତିକି ବେଳେ ଆମ ଚୁନି ମୁହଁଟାକୁ ଘୋଡ଼େଇ ଦେଉଛି, କାଳେ ତାକୁ କିଏ ଦେଖିଦେବ। ବହୁତ ଲାଜକୁଳି ଝିଅଟା ନା। ଆମେ ବସ୍ରେ ବସି ବାହାରିଗଲୁ ଆମେ ଯେଉଁ ରିଲେଟିଭ୍ ଘରକୁ ଯାଇଛୁ ତାଙ୍କ ଘରକୁ। ଏଲି ଆମର ଚୁନିକି ସିଏ ପୁରା ଅଲଗା ଦୁନିଆରେ, ପୁରା ତାଙ୍କର ସମୁଦ୍ରରେ କେମିତି ଲହଡ଼ି ଭାଙ୍ଗିବେ, ଡ୍ୟାନ୍ସ କରିବେ, ରିଲ୍ସ ବନେଇବେ, ସେ ବିଷୟରେ ଭାବୁଥିଲେ। ଆମର ପୁତୁଲୁ ଆଉ ଆମ ଯେଉଁ ପୁଅ ପୁତ୍ରମଣି ଯାଇଥିଲେ ପୁତୁରା, ସିଏ ଆମର ଗୋଟେ ସିଟ୍ ନେଇଯାଇଛନ୍ତି। ସେ ସିଟ୍ରେ ସିଏ ଦେଖୁଛନ୍ତି ସମୁଦ୍ର ଆଡ଼କୁ। ଆମେ ସିଏ ଯେଉଁ ସାଇଡ଼୍ରେ ବସିଥିଲେ ସେଇ ସାଇଡ଼୍ରେ ସମୁଦ୍ର। ତ ସିଏ ସେଇଆକୁ ଦେଖି ଦେଖିକା ପୁରା ଏନ୍ଜୟ କରି କରିକା କରି କରିକା ଯାଉଥିଲେ। ତାପରେ ଆମେ ପହଞ୍ଚିଗଲୁ ଆମର ଯେଉଁ ବନ୍ଧୁ ଘର, ତାଙ୍କ ଘରେ। କିନ୍ତୁ ସେଠି ପହଞ୍ଚିକି ସାଙ୍ଗେ ସାଙ୍ଗେ ଆମେ ସନ୍ଧ୍ୟା ହେଇଯାଇଥିଲା। ଆମେ ବାହାରି ପଡ଼ିଲୁ ସମୁଦ୍ର କୂଳକୁ ଟିକେ ବୁଲିବା ପାଇଁ, କାରଣ ଆମର ପୁରା 3 ଦିନର ଛୁଟି ଥିଲା। ତ ଆମେ ସେଇଠୁ ସମୁଦ୍ର କୂଳରେ ଟିକେ ବୁଲାବୁଲି କରି ପଳେଇ ଆସିଲୁ। ରାତି ହେଇଗଲା, ଶୋଇପଡ଼ି ପୁଣି ବାହାରିଲୁ ଆମେ ସକାଳୁ ସକାଳୁ, ପୁରା ରାତି 3ଟାରୁ ଗାଧେଇ ପାଧେଇ ପୁରୀ ମନ୍ଦିର ଅଟୋରେ ବସି ଚାଲିଗଲୁ। ଭୋରର ନଜାରା କି ସୁନ୍ଦର! ପୁରୀ ମନ୍ଦିର ଚାରିକଡ଼ର ପରିବେଶ ଏତେ ଆନନ୍ଦ। ଆଉ ଭଗବାନଙ୍କୁ ଦେଖିଦେଲା ପରେ ଯେଉଁଟା କୁହନ୍ତି ଭକ୍ତ ଭଗବାନଙ୍କର ଅପୂର୍ବ ଇଏ, ସେଇଟା ଆମକୁ ଲାଗିଲା ଆଜି। ମାନେ ମୁଁ ପୁରା ଦେଖିକି ପୁରା କାନ୍ଦି ପକେଇଲୁ, ଆପେ ଆପେ ବାହାରି ପଡ଼ିଲା ଆଖିରୁ ଲୁହ। ଏଇଟା ଗୋଟେ ଭଗବାନଙ୍କର ଚମତ୍କାରିତା। ତ ଆମେ ସବୁ ଅଟୋରେ ବସିକି ବାହାରି ଯାଇଥିଲୁ ପୁରୀ ମନ୍ଦିରରେ। ପୁରା ଚାରିକଡ଼ରେ ଆମକୁ, ମାନେ ଦକ୍ଷିଣ ଦ୍ୱାର ଯେଉଁଟା ଅଛି, ଆମକୁ ସେଇପଟରେ ଅଟୋ ଛାଡ଼ି ଦେଉଥିଲା। କିନ୍ତୁ ଆମେ କହିଲୁ ନାହିଁ, ଆମେ ପ୍ରଥମ ଦ୍ୱାର ଯେଉଁଟା ଅଛି ଆମର, ଆମେ କହିଲୁ ନାହିଁ, ଆମେ ପ୍ରଥମ ଦ୍ୱାର ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଏ ପୁରୀର ପୁରା ନଜାରା ଦେଖ, ପୁରା ଚାରିକଡ଼ର ଦୃଶ୍ୟ। ମନୋଜ ଭାଇ ଆମର ସାଇକ୍ଲିଂ କରିକି ଯାଉଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ତାପରେ ଆମେ ଯାଇକି ଲାଇନରେ ଠିଆ ହେଲୁ। କିନ୍ତୁ ଏ ଦକ୍ଷିଣ ଦ୍ୱାରରେ ଯାଇଥିଲେ ଦର୍ଶନଟା ମାନେ ସହଜ ହେଇଥାନ୍ତା। କଥାରେ ନାହିଁ ସହଜ, ଆମେ ସର୍ଟକଟ୍ରେ ଭିଆଇପି ଭଳିଆ ଚାଲିଗଲେ ସେଇଟା ହେବନି। ଆମେ ପୁରା ଭଗବାନଙ୍କୁ ଦର୍ଶନ କରିବା ଯେହେତୁ, ପୁରା ପୁରା ଭକ୍ତିର ସହ, କଷ୍ଟ ହଉ ବରଂ ଭଲସେ ଦର୍ଶନ କରିବା। ତ ଲାଇନରେ ଠିଆ ହେଲୁ। ଆମ ପୁତୁଲୁ ଆଉ ଆୟୁଷର ଯେଉଁ ଦୌଡ଼ିଆ, ଯେଉଁ ଲାଇନରେ ଠିଆ ହେଇକି ମସ୍ତି, ସେଇଟା ମୁଁ କେବେ ବି ଭୁଲିବିନି। ପୁରା ବ୍ୟୁଟିଫୁଲ୍ ଥିଲା। କଥା ନାହିଁ ବ୍ୟୁଟିଫୁଲ୍, ସେଇ ଟାଇପ୍ର ବ୍ୟୁଟିଫୁଲ୍ ସେଇ ବି ମାନେ ଇଏଟା ଥିଲା। ଆୟୁଷ ଆମର ଟିକେ ବାଟରେ ଡ୍ୟାନ୍ସ କରି କରି ଯାଉଥିଲା। ତାକୁ ଟେଙ୍ଗେ ଟେଙ୍ଗେ ମ୍ୟୁଜିକ୍ଟା ବହୁତ ବଢ଼ିଆ ଶାଢ଼ୀ ପିନ୍ଧି ଆମେ ସେଇଠୁ ଭୋଗ କିଣିଲୁ। ଭୋଗ କିଣିକି ଯାଇକି ଯାହା ହଉ, ଭଗବାନଙ୍କୁ ଦର୍ଶନ ହେଇଗଲା। 8ଟା ପାଖାପାଖି ହେଇଯିବ। ଆମେ ରାତି 3ଟାରୁ ଉଠିକି ଯାଇଥିଲୁ, କିନ୍ତୁ 8ଟା ପାଖାପାଖି ହେଇଗଲା ଆମକୁ ଦର୍ଶନ କରିବା ପାଇଁ। ପୁରା ଲାଇନ୍ ଲାଗିଥିଲା, ଦର୍ଶନ କଲୁ। ଦର୍ଶନ କରିସାରି ଆସିଲୁ। ଏଠି ମୁଁ ଦେଖିଲି କ୍ୟାନ୍ସର ରୋଗୀଙ୍କ ପାଇଁ କିଛି ଗୋଟେ ହେଲ୍ପ ମାଗୁଛନ୍ତି। ମନରେ କାହିଁ ଆସିଲା, ଆମେ ତ ଏତେ ଟଙ୍କା ଖର୍ଚ୍ଚ କରିଦେଉଛେ, କିଛି ଗୋଟେ ହେଲ୍ପ କରିବା। ତ ସେଥିଲାଗି ପୁଣି ମୁଁ ବ୍ୟାକ୍ କରିଗଲି ଆଉ ତାଙ୍କୁ ମୋର ସଖ୍ୟ ଯେତିକି ସେତିକି ମୁଁ ଦେଲି। ସେଇଟା ମୁଁ ଭିଡ଼ିଓ କଲିନି, କାରଣ ମୋତେ ଭଲ ଲାଗିଲା ନାହିଁ। ତାପରେ ମୋତେ ଛାଡ଼ିଦେଇ, ଯେହେତୁ ମୁଁ ଏଠି ଟିକେ ରହିଗଲି ତାଙ୍କୁ ଦେଖିକି, ସମସ୍ତେ ମୋତେ ଛାଡ଼ିକି ଆଗରେ ପଳେଇଲେ। ତ ମୋତେ ସେଥିଲାଗି ଦୌଡ଼ି ଦୌଡ଼ିକା ଯିବାକୁ ପଡ଼ିଲା। ମୁଁ ଆଗରେ ଦୌଡ଼ୁଛି, ଏଲି ମୋ ପଛେ ପଛେ ଦୌଡ଼ୁଛି, ମୋବାଇଲର ଭିଡ଼ିଓ ବନେଇ ବନେଇକା। ଆମେ ପୁରା ଦୌଡ଼ି ଦୌଡ଼ିକା ପହଞ୍ଚିଗଲୁ କେଉଁଠି ନା ଆମର ଯେଉଁ ଯାଇଥିଲେ ଦେଇ ଘରିଆ ସେଠି। ତାପରେ ଆମେ ପୁଣି ବସ୍ରେ ବସ, ତାପରେ ଆମେ ନରେନ୍ଦ୍ର ପୋଖରୀ ଟିକେ ବୁଲିବାକୁ, ପୋଖରୀ ଟିକେ ପାଣି ଛିଞ୍ଚି ହେଲୁ ଆମେ। ସେଇଠି ମୁଣ୍ଡନ ହେଉଥିଲା, କିଛି ଲୋକ ମାନେ ଚୁଟି ଦାନ କରୁଥିଲେ, ଯେଉଁ ଛୁଆଙ୍କ ପାଇଁ ମାନସିକ ଥିଲା, ସେଇଟା ହେଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ଆର ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋଟେ ବି ଭୁଲିବେନି। Like, share, subscribe.